Hello, hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଫାଇନାଲି ଦେଖନ୍ତୁ, ଆମ ଦୁର୍ଗା ପୂଜାର ସବୁ ମେଢ଼ ସବୁଆଡ଼େ ବସିଛି। ତେଣୁ ଫାଇନାଲି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମର ମଧୁବନ ଗେଟ୍। ଏଣ୍ଟ୍ରି କଲୁ ଆଉ ବହୁତ ଜୋରେ ଆଜି ଭିଡ଼ ହେଇଛି, କାହିଁକି ନା ବହୁତ ସାରି ଲୋକ ଆସିଛନ୍ତି ଆଉ ଏତେ ଭିଡ଼ ଲାଗିଛି କି ମାନେ ପାରିବା ପାଇଁ ହିଁ ବହୁତ କଷ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ଆଜି କେଉଁ କେଉଁ ମେଢ଼କୁ ଯାଉଛି ମୁଁ। ଆଉ ଆପଣମାନେ ପୁରା ଅପେକ୍ଷାରେ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏଇଟା ଆମର ମଧୁବନରେ ହେଇଛି ଆମର ପାର୍ଲିଆମେଣ୍ଟ। ତ ଆଗକୁ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଆଉ ପହଞ୍ଚି ସାରିକି ଅନ୍ୟାନ୍ୟ ସବୁ ଜାଗା ଦେଖେଇବି। ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ତ ଚାଲନ୍ତୁ, ଫାଇନାଲି ଆମେ ମଧୁବନ ପାରି ଗଲୁଣି। ଏବେ ଯିବା। ତ ଯାଇକି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଓକେ, ତ ଚାଲନ୍ତୁ। ଦେଖନ୍ତୁ, ହନୁମାନ ଠାକୁର ଯାଉଛନ୍ତି ରାବଣ ପୋଡ଼ା ପାଇଁ। ତ ଫାଇନାଲି ଆମେ ବାଲେଶ୍ୱର ଗୁଲେଇ କ୍ରସ୍ କଲୁଣି। ତ ଚାଲନ୍ତୁ, ସେଇଠି ପହଞ୍ଚି ସାରି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫାଇନାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ତୁଳସୀ ଚଉରାର ଗେଟ୍। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା।
আরেকটা ঝুমুর গীত, আর এই ঝুমুর গীতকে পরিবেশন করবার
ଦେଖନ୍ତୁ ସାଙ୍ଗମାନେ, ପୁରା ଭିତରେ ହିଁ ଅଛି, ବହୁତ ଭିଡ଼ ଆଉ ଡର ହିଁ ବହୁତ ଲାଗୁଛି। ଆଉ ମଝିରେ ମଝିରେ ଟିକେ ଟିକେ ଫାଙ୍କା ଅଛି, ତେଣୁ ସେଇ ଭିତରେ ହିଁ ଯାଇଛି। ଆଉ ଏଇ ଭିତରେ ହିଁ ବହୁତ ଜିନିଷପତ୍ର ବି ବସିଛି। ବହୁତ ଭିଡ଼, କେତେ ରାସ୍ତା ହିଁ ତ ନାହିଁ ଯିବା ପାଇଁ। ପୁରା ଭିତରେ ଭିତରେ ହିଁ ଗଳି ଗଳି ଦେଖୁଛୁ। ସେପଟେ ମେଲୋଡ଼ି ହେଉଛି ଆଉ ଏ ଭିତରେ ହିଁ ବହୁତ ଦୋକାନ ବଜାର ବସିଛି, ଦେଖିପାରୁଥିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ଭିତରକୁ, ସେ ପାଖକୁ ଯାଉଛି। ଓକେ, ଦେଖେଇବା ବର୍ତ୍ତମାନ।
ତ କେମିତି ଲାଗୁଛି ସାଙ୍ଗମାନେ? ନିହାତି ତୁଳସୀ ଚଉରାର ଯେଉଁ ସବୁ ତିଆରି କରିଛନ୍ତି ମେଢ଼ ସବୁ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଆହୁରି ଗୋଟେ ଜାଗାକୁ ଯିବା, ତ ସେଇଠି ବି ମେଢ଼। ତ ଆପଣମାନଙ୍କୁ ସେ ଯେଉଁ ଦୁଇଟା ଭିତରୁ ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଭିତରକୁ ଦେଖିବା। ସେ ଭିତରେ ଦୁର୍ଗା ଠାକୁର ଆମର ଅଛନ୍ତି। ତ ଦେଖିପାରୁଥିବେ କେତେ ବହୁତ ସାରି ଭିଡ଼ ହେଇଛି। ଆଉ ତ ଚାଲନ୍ତୁ ଦେଖିବା ଭିତରେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ପୁରା କମ୍ପିଟିସନ୍ ସବୁ, ଯେତେ ସବୁ ମେଢ଼ ଅଛି, ପୁରା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି। ଭିତରେ ଗୋଟେ ଏତେ ଛୋଟ ଛୋଟ କାମ ହେଇଛି, ଦେଖିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସତରେ ମାନେ ମନ୍ଦିର ଭିତର ଭଳିଆ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଗୋଟେ ଗୋଟେ ଜିନିଷ। ଦେଖନ୍ତୁ, ପୁରା ଲାଗିବ କି ସତରେ ଏଗୁଡ଼ାକ ଆଣିକି ମାନେ ରଖିଦେଇଛନ୍ତି, କିନ୍ତୁ ପ୍ରକୃତରେ ନୁହେଁ, ଏଗୁଡ଼ାକ ହାତ ତିଆରି ଜିନିଷ। ଆଉ ବହୁତ ସୁନ୍ଦର ହିଁ, ଏତେ ସୁନ୍ଦର ଦେଖିଲେ ପୁରା ଆଖି ଲାଖିଯିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏତେ ଆମର ଆମମାନଙ୍କ ଭିତରେ ଏତେ ଆର୍ଟିଷ୍ଟ ଅଛନ୍ତି, ଯାହାକି ଆପଣମାନେ ଜାଣିପାରିବେନି। ତ ଦେଖନ୍ତୁ, କେତେ ସୁନ୍ଦର ତିଆରି କରିଛନ୍ତି। ବହୁତ ସୁନ୍ଦର ଦେଖିକି ମୋତେ ଲାଗିଲା, ଏତେ ସୁନ୍ଦର ଲାଗିଲା କି ଯାହାକି ମୁଁ କହିପାରିବିନି। ତ ଦେଖନ୍ତୁ, ବହୁତ ଭିଡ଼ ଭିତରେ ବି ସମସ୍ତେ ପ୍ରାୟ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ତ ଦେଖନ୍ତୁ, ଏପଟେ ବାହାରିବା ପାଇଁ ଗେଟ୍ ଅଛି ଆଉ ସେପଟେ ଆମର ଯେଉଁପଟେ ଏଣ୍ଟ୍ରି କଲୁ ସେପଟେ ହିଁ ବାହାରିବେନି, ତ ଓଲଟା ପଟେ ବାହାରିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆମର ତୁଳସୀ ଚଉରାରୁ ବୁଲି ଆସିକି ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ଆମର ପାଲବଣୀ ପାଖକୁ ଆସିଗଲୁଣି। ତ ସେଇଠି ହେଇଛି ଆମର କେଦାରନାଥ। ତ ଚାଲନ୍ତୁ, ଲାଇଫ୍ରେ କେଦାରନାଥ ଯାଇପାରିବା କି ନାହିଁ, ତେଣୁ ଏଇଠି ଦେଖିଦେବା ଆଉ ମନକୁ ଆଉ ମାନେ ବୁଝେଇ ନେବା। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ କେଦାରନାଥ କିଭଳି ଭାବରେ ତିଆରି କରିଛନ୍ତି ଦେଖିବା। ଓକେ, ତ ଚାଲନ୍ତୁ।
ଦେଖନ୍ତୁ, ଫାଇନାଲି ଟିକେ ଟିକେ ଆମର କେଦାରନାଥ ଦେଖାଗଲାଣି। ତ ପାଖକୁ ଯାଇକି ଆପଣମାନଙ୍କୁ ପୁରା ବହୁତ ସୁନ୍ଦର ଭାବରେ ଦେଖେଇବି ଆଉ ଭିତରେ ବି କେମିତି କାମ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ବଢ଼ିଆ ସବୁଆଡ଼େ ମାନେ ମେଳା ଲାଗିଛି, ସବୁକିଛି ଜିନିଷପତ୍ର, ଖାଇବା ସବୁକିଛି। ଫାଇନାଲି ସମସ୍ତେ ଗଲେ ତ ପ୍ରାୟ ଝିଅମାନେ ଜିନିଷ କିଣାକିଣି ଆଉ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସବୁଆଡ଼େ ଭିଡ଼ ହେଇଛି ବହୁତ ଜୋରରେ। ଆଉ ତ ଚାଲନ୍ତୁ, ପାଖକୁ ପୁରା ଯାଇକି ଦେଖେଇବି। ବହୁତ ସୁନ୍ଦର ଭାବରେ କାମ ହେଇଛି ସେ ଭିତରେ, ଏତେ ସୁନ୍ଦର ହେଇଛି ଯାହାକି ପୁରା ମନକୁ ମୋହିଯିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖେଇବି। ତ ଦେଖନ୍ତୁ, ପୁରା ପାଖରୁ ଏତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି, ଦେଖିଲେ ପୁରା ମାନେ କ'ଣ କହିବି, ଏତେ ସୁନ୍ଦର ଭାବରେ ମାନେ କେବେ ବି ପ୍ରାୟ ମୁଁ ତ ଦେଖି ନାହିଁ, ଏଇ ବର୍ଷ ହିଁ ଦେଖୁଛି। ଆଉ ବାରିପଦାରେ 2 ବର୍ଷ ରହିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ, ଭିତରେ ବି ବହୁତ ସୁନ୍ଦର ଭାବରେ କାମ ହେଇଛି, ଏତେ ସୁନ୍ଦର ମୁଁ ତ କେବେ ବି ଦେଖିନି। ତ ଆପଣମାନେ ଯଦି ଦେଖିଥିବେ କେବେ ବି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତିକି ଲାଗିବ ଏଗୁଡ଼ା ସତରେ କ'ଣ ମଣିଷମାନେ ତିଆରି କରୁଛନ୍ତି। ମାନେ ଜରି ଦେଇକି ଭିତରେ ପୁରା ଦେଖିପାରୁଥିବେ, ପୁରା ବ୍ଲୁ କଲର୍ ଦେଖାଯାଉଛି। ମାନେ ଦେଖିଲେ ବି ପୁରା ମୋତେ ତ ପୁରା ଫୁଲ୍ ଅନବିଲିଭ୍ ଲାଗୁଥିଲା। ବଟ୍ ଦେଖିଲି ଯେତେବେଳେ, ଦେଖିଲେ ତ ଲାଗିବ ଲୋକମାନେ ହିଁ ତିଆରି କରୁଛନ୍ତି, ବଟ୍ ମୋତେ ପୁରା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ଟାଇମ୍ ଧରିକି ଦେଖିଲି। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ତ ପୁରା ଜରିଟାକୁ ହିଁ ସଜେଇଛନ୍ତି, ପୁରା ଜରି ଦେଇକି ଏମିତି ଲାଇଟ୍ ଆଉ ସେ ମାନେ ଯେଉଁ ସ୍କାଏ କଲର୍ ସବୁ ଜରି ଦେଇକି ସଜେଇଛନ୍ତି ନା, ଦେଖିଲେ ପୁରା ବହୁତ ସୁନ୍ଦର ହିଁ ଲାଗିଲା। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆପଣମାନେ ବି ଆସନ୍ତୁ, ଦୁର୍ଗା ପୂଜା ପ୍ରତିବର୍ଷରେ ଏମିତି ବହୁତ ବଢ଼ିଆ ବଢ଼ିଆ ଅଲଗା ଅଲଗା ପ୍ରକାର ମେଢ଼ ତିଆରି ହୁଏ ଆଉ ଦେଖିକି ମଜା ନିଅନ୍ତୁ।
ଚାଲ, ଚାଉମିନ ଖାଇବା ଆଜି। ହଁ, ବିରିୟାନୀ କେତେ? 1600, 1600।
ଠାକୁର କାହିଁ ଯିବୁ ମନ୍ଦିର, କାହିଁ ପୂଜିବୁ ପଥର?
ଫାଇନାଲି ପଳେଇ ଆସିଲି ମୁଁ।
ବାବା ମା ହଉଛନ୍ତି ଆମର ଜିଅନ୍ତା ଠାକୁର, ତାଙ୍କର ଆଶୀର୍ବାଦ ଆମ
ଫେରୁଛୁ ବର୍ତ୍ତମାନ।
ଦେଖନ୍ତୁ, ଫେରି ଆସିଲା ପରେ ବାଲେଶ୍ୱର ଗୁଲେଇରୁ ସେପଟକୁ ଯେଉଁ ରାସ୍ତାଟା ଅଛି, ସେଇଟାରେ ଆସିଲା ପରେ ଏଇଟା ବହୁତ ସୁନ୍ଦର ସଜା ହେଇଛି ଆଉ ଗେଟ୍ଟି ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଦେଖିପାରୁଥିବେ, କେତେ ଚୁନି ଚୁନି ଲାଇଟ୍ରେ ସବୁଆଡ଼େ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆଉ ମୋତେ ତ ଦେଖିକି ବହୁତ ହିଁ ଆନନ୍ଦ ଲାଗିଲା ଆଉ ବହୁତ ହିଁ ଏନ୍ଜୟ କଲି। ତ ଆପଣମାନେ ମୋ ଭିଡ଼ିଓରେ କେମିତି ଏନ୍ଜୟ କଲେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାଇନାଲି ଆଜି ମୋତେ ବିରିୟାନୀ ଖାଇବାକୁ ବହୁତ ହିଁ ଇଚ୍ଛା ହେଲା, ତେଣୁ ଆମେ ଯାଇକି ବିରିୟାନୀ ପ୍ଲେସ୍ରୁ ଆଣିଲୁ। ଆଉ ସେପଟେ ତ ରାସ୍ତା କଡ଼ ଯେଉଁଗୁଡ଼ାକ ତିଆରି ହୁଏ, ସେଗୁଡ଼ା ସବୁ ବନ୍ଦ ଥିଲା। ତେଣୁ ଦେଖନ୍ତୁ, ଫାଇନାଲି ବିରିୟାନୀ ପ୍ଲେସ୍କୁ ଆସିଗଲୁ ଆଉ ବର୍ତ୍ତମାନ ବିରିୟାନୀ ନେଇକି ଘରକୁ ଯିବୁ।
ମୋର ବର୍ତ୍ତମାନ ବିରିୟାନୀ ଆସିଗଲା, ବର୍ତ୍ତମାନ ଆମେ ଖାଇବୁ। ଓକେ, ଚାଲନ୍ତୁ। ବିରିୟାନୀ ନେଇଗଲୁ ବିରିୟାନୀ ପ୍ଲେସ୍ରୁ। ବର୍ତ୍ତମାନ ଆମେ ଫେରୁଛୁ। ରାବଣ ପୁରା ଆରମ୍ଭ ହେଇଗଲାଣି ଆମର, ଖାଲି ଧୂଆଁରେ ପୁରା ପରିପୂର୍ଣ୍ଣ। ଏଇ ଭାଇରେ। କେହି ଦେଖୁନ।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି ଆଉ ବର୍ତ୍ତମାନ ମୁଁ ବିରିୟାନୀ ଖାଇବି। ତ ଚାଲନ୍ତୁ, ବିରିୟାନୀ ବର୍ତ୍ତମାନ ଦେଖେଇବି। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିରିୟାନୀ ଖାଇକି ଶୋଇପଡ଼ିବି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।